କବିତା ଈଶ୍ୱର କେଉଁଠି ଥାଆନ୍ତି? ଈଶ୍ୱର କେଉଁଠି ଥାଆନ୍ତି? ମନ୍ଦିରରେ, ମସଜିଦରେ, ଗିର୍ଜାରେ, ଗୁରୁଦ୍ୱାରରେ, କେଉଁଠି ଥାଆନ୍ତି ଈଶ୍ୱର ଏ ଧରା ପୃଷ୍ଠରେ? ସବୁଠି ତାଙ୍କର ବ୍ୟାପ୍ତି, ଚରାଚର ସବୁଠି ତାଙ୍କର ଲୀଳା। ସେ ଈଶ୍ୱର ନଥାନ୍ତି ପାଷାଣ ବିଗ୍ରହରେ, ଗାଁ ଠାକୁରାଣୀଙ୍କ ବେଢ଼ାରେ, ନିର୍ଲିପ୍ତ ଆକାଶରେ, ବିରାଟ ସମୁଦ୍ରରେ, ନିର୍ଜନ ବଣରେ। ଅଥଚ କେଉଁଠି ନଥାଇ ସବୁଠି ସେ ବ୍ୟାପିଥାନ୍ତି ଶୂନ୍ୟ ଚରାଚରେ। ସବୁଠି ସେ ଜଗିଥାନ୍ତି ସତର୍କ ଭାବରେ, ଯୋଗାଇ ଦିଅନ୍ତି ମଣିଷକୁ ସବୁ ବିପଦ ପୂର୍ବରୁ, ଘଣ୍ଟ ଘୋଡ଼ାଇ ରଖନ୍ତି ତାଙ୍କରି ଦୟାରେ। ମହାମହିମ ଈଶ୍ୱର ସବୁଠି ଥାଆନ୍ତି, ତାଙ୍କୁ ଦେଖିବାକୁ ଦୃଷ୍ଟିଟିଏ ଲୋଡ଼ା। ସେ ଦେଖା ଦିଅନ୍ତି ନାହିଁ ଖାଲି ଆଖିରେ, ଶରଣାଗତକୁ ରକ୍ଷା କରନ୍ତି ଅଚାନକ, ହସ୍ତୀକୁ ଉଦ୍ଧାର କରନ୍ତି ଅତଳ ପଙ୍କରୁ, ହରିଣୀକି ବଞ୍ଚାଇ ଦିଅନ୍ତି ବ୍ୟାଧ କବଳରୁ। ତାଙ୍କୁ ଦେଖିଥିଲେ ଧ୍ରୁବ ପ୍ରହ୍ଲାଦ, ତାଙ୍କୁ ପାଇଥିଲେ ଯଶୋଦା ଦେବକୀ, ତାଙ୍କୁ ପାଇଥିଲେ ଗୋପାଳ ବାଳକ ଗୋପ ବୃନ୍ଦାବନେ। ସେ ଏମିତିରେ ସବୁବେଳେ ଥାଆନ୍ତି ପୃଥିବୀରେ, ଅଚାନକ ଦର୍ଶନ ଦେଇ ଜଗାଇ ଦିଅନ୍ତି ବନ୍ଧୁ ମହାନ୍ତିଙ୍କୁ ତାଙ୍କର ଲୋଭ ପଦ୍ମାବତୀଙ୍କ ହାତର ଶାଗ ପଖାଳକୁ, ତାଙ୍କର ଲୋଭ ଦାସିଆ ବାଉରୀ ହସ୍ତୁ ନଡ଼ିଆଟିଏକୁ। କେତେବେଳେ କାଞ୍ଚି ଜୟ କରିବାକୁ ଯାଇ ଦହି ଖାଇ ବସନ୍ତି ମାଣିକି ଗଉଡ଼ୁଣୀଠୁ। ଈଶ୍ୱର ସବୁଠି ଥାଆନ୍ତି, ଥରଟିଏ ଆଖି ଖୋଲି ଦେଖ, ପ୍ରତି ମୁହୂର୍ତ୍ତରେ ଦେଖାଦେବେ ସେ, ତାଙ୍କୁ ଲୋଡ଼ିବାକୁ ନିଆରା ପଣଟେ ଲୋଡ଼ା। ସେ ଈଶ୍ୱର ସବୁଠି ଥାଆନ୍ତି, ଅଭୟ ଆଶ୍ରୟ ସିଏ, ଶରଣ ରକ୍ଷକ ସିଏ, ଜଗି ବସିଥାନ୍ତି ପୃଥିବୀ ପୃଷ୍ଠକୁ। Please subscribe my channel.